ସମୟ ବଦଳିଛି। ଆଜିର ନାରୀ ଆଉ ପରିବାରର ଚାରିକାନ୍ଥ ଚଉହଦି ଭିତରେ ନିଜକୁ ସୀମିତ ନ ରଖି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଉଦ୍ୟମ କରୁଛି। ସ୍ୱାବଲମ୍ବୀ ହେବାର ଏମିତି ଏକ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି ବାଙ୍କୀ ଡମପଡ଼ା ବ୍ଲକ ଶିମିଳିପୁର ଗାଁର ମମତା ବେହେରା। ମମତା କଟନ ଓ ପ୍ଲାଷ୍ଟିକ ସୂତାରେ ନାନା ପ୍ରକାରର ସାଜସଜ୍ଜା ସାମଗ୍ରୀ ତିଆରି କରି ସ୍ୱରୋଜଗାରୀ ହୋଇପାରିଛନ୍ତି। ପ୍ଲାଷ୍ଟିକ ସୂତା, ମାଳି, ରିଙ୍ଗ ଓ କାଚରେ ତିଆରି ହେଉଛି ସୁନ୍ଦର ସୁନ୍ଦର ହସ୍ତଶିଳ୍ପ। ଏହାକୁ କୁହାଯାଉଛି ମାକ୍ରମ୍ ଆର୍ଟ। ମମତା ମାକ୍ରମ୍ ଆର୍ଟରେ ପାଲଟିଛନ୍ତି ମାହିର। ସୂତାକୁ ସୂତାରେ ଗଣ୍ଠି ପକାଇ ସେ ତିଆରି କରନ୍ତି ଭଳିକି ଭଳି ଘରସଜ୍ଜା ସାମଗ୍ରୀ। ବଜାରରେ ରହିଛି ଏହି ଆର୍ଟର ଭାରି ଚାହିଦା। ମମତା ଏହି କାମ ମହାରାଷ୍ଟ୍ରର ପୁନେରୁ ଶିଖିଛନ୍ତି। ଏହା ସୁନ୍ଦର, ଦୀର୍ଘସ୍ଥାୟୀ, ସହଜରେ ସଫା ହେବା ସହିତ ଭାଙ୍ଗିଯାଏ ନାହିଁ। ମମତା ପୁନେରୁ ଗାଁକୁ ଫେରିବା ପରେ ନିଜେ ଏ କାମ କରିବା ସହିତ ଗାଁର କିଛି ଯୁବତୀଙ୍କୁ ମାଗଣାରେ ଦେଉଛନ୍ତି ଶିକ୍ଷା।
ଭଲ ଲାଗୁଛି। ଆମ ଏଠି ମମତା ଆଣ୍ଟି ଅଛନ୍ତି, ସେ ଶିଖାଉଛନ୍ତି ପିଲାମାନଙ୍କୁ। ଆଉ ଘରେ ବସିବା ଅପେକ୍ଷା ବି ଭାବିଲେ କିଛି ସାଇଡ଼୍ ଇନକମ୍ ସାଇଡ଼୍ ହେଉଛି ଗୋଟେ। 5 ମାସ ହେଇଗଲାଣି ଶିଖିଲାଣି କଣ୍ଟିନ୍ୟୁଅସଲି। ସେଥିରେ 20-25ଟା ଖଣ୍ଡେ ପାଖାପାଖି ଶିଖିଗଲୁଣୁ, କମ୍ପଲସରି ଶିଖିଗଲୁଣୁ ପ୍ରାୟ। ବହୁତ ଖୁସି ଲାଗୁଛି, କାରଣ ଏତେ ବ୍ୟସ୍ତ ବିବ୍ରତ ଜୀବନରେ ଭାବିଲେ ସେ ଗୋଟେ ଟାଇମ୍ ବାହାର କରିଛନ୍ତି, ଆଉ ତାଙ୍କ ହଜବେଣ୍ଡ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ପିଲାମାନେ ବି ସପୋର୍ଟ କରୁଛନ୍ତି।
ଝୁମର, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆଉ ମିରର, ଏରା ବହୁତ ସୁନ୍ଦର ଜିନିଷ। ଘର ଲୋକମାନେ ତାଙ୍କୁ ଘର ସଜା ପାଇଁ ରଖିପାରିବେ। ଆଉ ଏରା କେବେ ମଇଳା ହେଲେ ବି ତାକୁ ସଫା କରିକି ପୁଣି ଥରେ ରଖିପାରିବେ। ମୋ ମମି ଶିଖଉଛି, ଆହୁରି ପିଲା ଆସନ୍ତୁ, ଶିଖନ୍ତୁ, ଆଉ ଏଇଟା ବି ଆହୁରି ଟିକେ ବଡ଼ ଆକାରରେ ହଉ।
ବିନା କଣ୍ଟା ଓ ବିନା ମେସିନରେ ତିଆରି ହେଉଛି ସାମଗ୍ରୀ। କଟନ, ଝୋଟ, ନାଇଲନ୍ ସୂତାରେ ରଙ୍ଗୀନ ମାଳି ସହିତ ଗୁନ୍ଥି ତିଆରି ହେଉଥିବା ଏହି ହସ୍ତକଳା ମାକ୍ରମକୁ ପୁଣେରୁ ଶିମିଳିପୁର ଆଣିଛନ୍ତି ମମତା। ସେ ନିଜ ପାଖରେ ଏହି କଳା ସୀମିତ କରି ରଖିବାକୁ ଚାହାନ୍ତି ନାହିଁ। ଗାଁର 8ରୁ 10 ଜଣ ଝିଅଙ୍କୁ ମାଗଣାରେ ଶିଖାଇ କରିଛନ୍ତି ଦକ୍ଷତା ବିକାଶ। ଅଧିକାଂଶ ଶିକ୍ଷାର୍ଥୀ ଏଥିରେ ଝୁମର, ଫୁଲଦାନୀ, bag, mirror, pen stand, phone stand ତିଆରି କରି ଅତିରିକ୍ତ ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ଏସବୁ ଉତ୍ପାଦ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ବିକ୍ରିବଟା ହେଉଛି।
ବାହାରେ ରହୁଥିଲେ, ମୁଁ ପୁନାରେ ଯାଇକି ତାଙ୍କ ପାଖରେ ରହୁଥିଲି। ସେଠାକାର ସ୍ତ୍ରୀ ଲୋକମାନେ ସବୁ ଏଇ କାମ କରୁଥିଲେ। ତାଙ୍କୁ ଦେଖି ମୋତେ ଜିନିଷ ଗୁଡ଼ା ଭଲ ଲାଗିଲା, ମୁଁ ଶିଖି ଯାଇଥିଲି। ଏ ଜିନିଷର ନାଁ ହେଉଛି ମାକ୍ରାମ। ଏ ମାକ୍ରାମ ଜିନିଷଟି ଏଠି ଆମ ଓଡ଼ିଶାରେ ଏଠି ମିଳୁନି। ବହୁତ ଚେଷ୍ଟା କରିକି ମୁଁ ଏବେ ପୁନାରୁ ଏ ଜିନିଷ ମଗାଉଛି, ମଗେଇକି ମୁଁ ତିଆରି କରୁଛି। ବହୁତ ଚାହିଦା ବି ରହୁଛି ଏ ଜିନିଷ ଏଠି ଚାହିଦା ରହୁଛି। ଲୋକମାନେ ଅନଲାଇନରେ ବି ମଗାଉଛନ୍ତି, ଅଫଲାଇନରେ ବି ଆସିକି ନେଉଛନ୍ତି। ଆମ ଏଠିକା ଏରିଆର ପିଲାମାନେ ଶିଖିବାକୁ ଆଗ୍ରହ ହେଉଛନ୍ତି, ତ ତାଙ୍କମାନଙ୍କୁ ବି ମୁଁ ମାଗଣାରେ ଶିଖାଉଛି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ରୁ 12 ଝିଅମାନଙ୍କୁ ଶିକ୍ଷାଦାନ ଦେଇ ଆଜି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ତେବେ ଆଗକୁ ତାଙ୍କୁ ସରକାରୀ ସାହାଯ୍ୟ ଏବଂ ସମସ୍ତଙ୍କ ସହଯୋଗ ଯଦି ମିଳେ, ନିଶ୍ଚିତ ଭାବରେ ଏ କଳା ଏବଂ ସମସ୍ତଙ୍କୁ ରୋଜଗାର ଦେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ନିଶ୍ଚୟ ସଫଳ ହୋଇପାରିବ। ବାଙ୍କୀ ଶିମିଳିପୁର ଗାଁରୁ କାହ୍ନୁଚରଣ ବେହେରା, ଅର୍ଗସ ନ୍ୟୁଜ୍।